ମୌସୁମୀ ବର୍ଷାରେ ଯେବେ ନଦୀ ଫୁଲୁଥିଲା, ଠିକ୍ ସେହି ସମୟରେ ମୁଣ୍ଡ ଟେକିଥିଲା ଖରସ୍ରୋତାରେ ପାଣି ତାତି। ପାଣିକୁ ନେଇ ନଈ ଏପାଖ ଓ ନଈ ସେପାଖ ଲୋକଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଥିଲା।
ବର୍ଷ ବର୍ଷ ଧରି ଭାଇଚାରା ମଧ୍ୟରେ ବଢ଼ି ଆସିଥିବା ଦୁଇ ପଡ଼ୋଶୀ ମଧ୍ୟରେ କାହିଁକି ଉଠୁଛି ବିବାଦର ସ୍ୱର? ଏହା ପଛରେ କ'ଣ ରହିଛି ରହସ୍ୟ, କ'ଣ ରହିଛି ତଥ୍ୟ ଏବଂ ବାସ୍ତବତା କ'ଣ, ସେ ସମ୍ପର୍କରେ ଜାଣିବା ପାଇଁ ଆମ ଗାଡ଼ି ଗଡ଼ିଥିଲା ଖରସ୍ରୋତା ବିବାଦର ମଞ୍ଜି ଆଡ଼କୁ।
ଯେଉଁ ଆନ୍ଦୋଳନର ଗୁଞ୍ଜରଣ ଚକିତ କରିଥିଲା ସାରା ଓଡ଼ିଶାକୁ। କାହିଁକି ଏହି ପାଣି ବିବାଦ, କ'ଣ ରହିଛି ରହସ୍ୟ, ସେସବୁକୁ ନିରୀକ୍ଷେଇ ଅନୁଶୀଳନ କରିବା ପାଇଁ ଆମ ଟିମ୍ ବାହାରିଥିଲା ଗ୍ରାଉଣ୍ଡ ଜିରୋକୁ। ଭୁବନେଶ୍ୱରରୁ ପ୍ରାୟ 140 କିଲୋମିଟର ଯାତ୍ରା ପରେ ଆମ ଗାଡ଼ି ଅଟକି ଯାଇଥିଲା ଗଡ଼ଗଡ଼ି ପୋଲ ଉପରେ। ଦିନେ ଏହାକୁ କୁହାଯାଉଥିଲା ଗଡ଼ଗଡ଼ି ଘାଟ। ଏଇଠୁ ଡଙ୍ଗାରେ ବସି ଲୋକେ ପହଞ୍ଚୁଥିଲେ ଭାରିଗଦାରେ, ଯେଉଁଠି ଏବେ ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ। ଗାଡ଼ିରୁ ଓହ୍ଲାଇ ଆମେ ବେଶ କିଛି ସମୟ ପୋଲ ଉପରେ ଠିଆ ହୋଇ କୁଳୁକୁଳୁ ହୋଇ ବହିଯାଉଥିବା ଖରସ୍ରୋତା ନଦୀର ଜଳରାଶି ଓ ପ୍ରକୃତିର ଅପରୂପ ଶୋଭାକୁ ଅବଲୋକନ କରିଥିଲୁ। ପ୍ରକୃତିର ଦୃଶ୍ୟରେ ବିମୋହିତ ହେବା ବେଳେ ଆମ ମନରେ ଉଙ୍କି ମାରୁଥିଲା ଅନେକ ଅନୁତ୍ତରିତ ପ୍ରଶ୍ନ।
ଆମେ ଶୁଣିଛେ ସିନ୍ଧୁ ନଦୀ ପାଇଁ ଭାରତ ପାକିସ୍ତାନ ବିବାଦ, ବ୍ରହ୍ମପୁତ୍ର ନଦୀ ପାଇଁ ଭାରତ ଚୀନ ବିବାଦ, କାବେରୀ ଜଳ ପାଇଁ ତାମିଲନାଡ଼ୁ କର୍ଣ୍ଣାଟକ ମଧ୍ୟରେ ବିବାଦ, ଏବେ ଉଠୁଛି ଯମୁନା ନଦୀ ପାଇଁ ଦିଲ୍ଲୀ ଓ ହରିୟାଣା ମଧ୍ୟରେ ବିବାଦ। ସୀମା ବିବାଦ, ଜଳ ବିବାଦ, ଦେଶ ଦେଶ ରାଜ୍ୟ ମଧ୍ୟରେ ବିବାଦ କିଛି ନୂଆ କଥା ନୁହେଁ। ତେବେ ଖରସ୍ରୋତା ବିବାଦ ଆମ ସମସ୍ତଙ୍କୁ ଚକିତ କରିଛି। ଦୁଇ ପଡ଼ୋଶୀ ଗୋଟିଏ ନଦୀର ଜଳ ପାଇଁ ଏବେ ଲଢ଼ୁଛନ୍ତି ଏବଂ ଏହାକୁ ଲକ୍ଷ୍ୟ କଲେ ମନେ ପଡ଼ିଯାଏ ଇସ୍ମାଇଲ ସେରୋଗେଲ୍ଡିନଙ୍କ ସେଇ ଉକ୍ତି, ଏକବିଂଶ ଶତାବ୍ଦୀରେ ପାଣି ପାଇଁ ହେବ ଯୁଦ୍ଧ।
ଖରସ୍ରୋତାର ଧାରେ ଧାରେ ବେଶ କିଛି ବାଟ ଯିବା ପରେ ଆମେ ଦେଖିବାକୁ ପାଇଥିଲୁ ପୁଲିସ ଭ୍ୟାନ୍। ପୁଲିସ ଫୋର୍ସ ବି ପଇଁତରା ମାରୁଥିଲେ। ପୁଲିସ ଫୋର୍ସ ଓ ଭ୍ୟାନ୍ ଦେଖି ଆମେ ବି ଅଟକି ଯାଇଥିଲୁ। ବୁଝିବାରୁ ଜାଣିବାକୁ ପାଇଲୁ ଇଏ ହେଉଛି ଭାରିଗଦା। ପାଣି ଆନ୍ଦୋଳନରେ ଆହୁରି ଭାରି ହୋଇଯାଇଛି ଏହି ଅଞ୍ଚଳଟି। ଏହି ସ୍ଥାନରେ ହିଁ ଉଠିବ ଖରସ୍ରୋତାର ପାଣି, ଯାହା ଶହ ଶହ ପଞ୍ଚାୟତବାସୀଙ୍କ ଶୋଷ ମେଣ୍ଟାଇବ। ଗତ କିଛି ମାସ ଧରି ଦୁଇ କୂଳର ପାଣି ତାତିରେ ଖରସ୍ରୋତା ନଦୀ ବି ଉଷ୍ଣ ହୋଇଯାଇଛି। ଗୋଟିଏ ପଟେ ପାଣି ନ ଦେବା ପାଇଁ ଆନ୍ଦୋଳନ ତ ଗୋଟିଏ ପଟେ ପାଣି ପାଇବା ପାଇଁ ଆନ୍ଦୋଳନ ଜୋର ଧରିଛି। ନିଜ ଜିଦ୍ରେ ସମସ୍ତେ ଅଟଳ ଥିବାବେଳେ ଆଲୋଚନା ବି ବିଫଳ ହୋଇସାରିଛି। ତେବେ ରାଜକନିକାରେ କ'ଣ ପାଇଁ ପ୍ରକଳ୍ପକୁ ବିରୋଧ କରାଯାଉଛି ତାହା ଜାଣିବା ନିମନ୍ତେ ସଂଘର୍ଷ ସମିତିର ଧାରଣାସ୍ଥଳୀ ଆଡ଼କୁ ଆମ ଗାଡ଼ି ମୁହାଁଇଥିଲା। ଧାରଣାସ୍ଥଳୀରେ ଆମେ ଦେଖିବାକୁ ପାଇଥିଲୁ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କୁ। ସ୍ଥାନୀୟ ଅଞ୍ଚଳର ସାମାଜିକ କର୍ମୀ ଓ ବୁଦ୍ଧିଜୀବୀ ବି ଟେଣ୍ଟ ତଳେ ବସି ଆନ୍ଦୋଳନକୁ ବଳ ଦେଉଥିଲେ। ପ୍ରାୟତଃ ଅଣବିଜେଡି ନେତାମାନଙ୍କର ମେଳି ଦେଖିବାକୁ ମିଳିଥିଲା। ବିବାଦ ସମ୍ପର୍କରେ ଆମେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କୁ ପଚାରି ବୁଝିଥିଲୁ। ଖରସ୍ରୋତାର ସ୍ରୋତ କମିଯାଇଥିବା ବେଳେ ଏଠାରୁ ପାଣି ଗଲେ ସ୍ଥାନୀୟ ଅଞ୍ଚଳରେ ଚାଷ ପ୍ରଭାବିତ ହେବ ବୋଲି ସେମାନେ ଯୁକ୍ତି ବାଢ଼ିଥିଲେ। ମଧୁର ଜଳର ସ୍ରୋତ ଯଦି ଆହୁରି କମିଯାଏ ତେବେ ପରିବେଶ ଓ ଜୈବ ବିବିଧତା ଉପରେ ଏହାର ପ୍ରଭାବ ପରିଲକ୍ଷିତ ହେବ। ଖାଲି ସେତିକି ନୁହେଁ, କମ୍ପାନୀକୁ ପାଣି ଦେବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ଆନ୍ଦୋଳନକାରୀମାନେ ସଙ୍ଗୀନ ଅଭିଯୋଗ ବାଢ଼ିଥିଲେ। ଯଦି ସରକାର ଏତେ ପାଣି ଚିନ୍ତା କରୁଛନ୍ତି, ତାହେଲେ ସେଠାରେ ଏକ ବ୍ୟାରେଜ ପାଇଁ ଦାବି ଜୋର ଧରିଛି।
ଆମେ କହୁଛୁ ଏଠି ଗୋଟେ ବ୍ୟାରେଜ୍ କିମ୍ବା ରିଜର୍ଭର ଏଠି କରାଯିବ, ଆପଣ 6ଟା ଜିଲ୍ଲାକୁ ପାଣି ଦେଲେ ଆମର କିଛି ଅସୁବିଧା ନାହିଁ। ସେ କଥାରେ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି, ଆମ କଥାକୁ ଆଲୋଚନାକୁ ନେଉନାହାନ୍ତି। ତେଣୁକରି ଆମେ ଆନ୍ଦୋଳନ କରୁଛୁ। ଯେପରି ଯେବେ ସରକାର ଏଗୁଡ଼ିକ ସବୁ ଶୁଣିବେ, ବିଚାରକୁ ନେବେ ଏବଂ ପଦକ୍ଷେପ ନେବେ, ଆମେ ପାଣି ଦେବାରେ ମନା ନାହିଁ। ପାଣି ପିଇବାକୁ କେହି ବିରୋଧ କରନ୍ତି ନାହିଁ, କିନ୍ତୁ ଆମ ଅସୁବିଧାଟା ତ ବୁଝନ୍ତୁ।
କନିକା ପ୍ରଜା ଆନ୍ଦୋଳନ କଥା ବାସୁ ବିଶୁନୀଙ୍କ ନାଁ ମନେ ପକାଇଲେ ଯେ ଆଜି ଦିନରେ ତାଙ୍କର ଶତବାର୍ଷିକୀ ଚଳିତ ବର୍ଷ ପାଳନ ହେଉଛି। କାହିଁକିନା 1922 ମସିହାରେ ଏଠି ପ୍ରଜା ଆନ୍ଦୋଳନ ହେଇଥିଲା, ସେମାନେ ଶହୀଦ ହେଇଥିଲେ। ଠିକ୍ 100 ବର୍ଷ ଯେତେବେଳେ ପୂର୍ତ୍ତି ହେଉଛି, ସେତେବେଳେ ପୁଣି ଆଉ ଏକ ଆନ୍ଦୋଳନ ମୁଣ୍ଡ ଟେକିଛି କନିକା ମାଟିରେ। ସିଏ ମାଟି ହେଉଛି ପାଣି ପାଇଁ। ସେତେବେଳେ ଯେଉଁ ଅଧିକାର ପାଇଁ ହେଉଥିଲା, ସେତେବେଳେ ସ୍ୱାଧୀନତା ପାଇଁ ଯେଉଁ ଆନ୍ଦୋଳନ ହେଉଥିଲା, ଏଠି ପାଣିର ସ୍ୱାଧୀନତା ପାଇଁ ଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ତୀବ୍ରତର ହେବ। ଆପଣମାନେ ଜାଣିଛନ୍ତି, ଆପଣ ବହୁତ ଥର ଯାଇଛନ୍ତି, ଆପଣ କର୍ମଭୂମିରେ ଦେଖେଇଛନ୍ତି ମହାକାଳପଡ଼ାର ଅବସ୍ଥା। ଆଜି ଦିନରେ।
ମହାକାଳପଡ଼ାରେ ଟୋପାଏ ପିଇବା ପାଣି ନାହିଁ। କେନ୍ଦ୍ରାପଡ଼ାରୁ ମାର୍ଶାଘାଇରୁ ପାଣି ଗଲେ ସେମାନେ ପିଇବେ। ତାଙ୍କ ବ୍ୟବସ୍ଥା ତ ଏଇ 75 ବର୍ଷ ସ୍ୱାଧୀନତା ଭିତରେ କାହିଁ ହେଇପାରିଲାନି?
ଏଠି ବର୍ତ୍ତମାନ 85 ଲିଟର ପାଣି ସରକାର ନେଇକରି ସେଠି ଦେବେ, କାହାକୁ ଦେବେ? ପର ଡେ ପର ହେଡ୍, ତାହେଲେ କାହାକୁ ଦେବେ? ଏ ଯେଉଁ ଅଧିକ ପାଣିଟା ଯେଉଁଟା ନେଉଛନ୍ତି ସେ କାହାକୁ ଦେବେ? କ'ଣ ନବୀନ ବାବୁ ପିଇବେ ନା ଆମର ବିଧାୟକ ମହାଶୟ ପିଇବେ? ତେଣୁ ସେ ଯେଉଁ ପାଣିଟା ଅଛି ସେଇଟାକୁ ସେ ବେପାର କରିବା ଉଦ୍ଦେଶ୍ୟରେ ନେଇଛନ୍ତି। କମ୍ପାନୀକୁ ଲୋକମାନଙ୍କୁ ଆଗରେ ଛିଡ଼ା କରେଇକିରି କମ୍ପାନୀକୁ ସୁରକ୍ଷା ଦେବାର ଏଇଟା ହେଉଛି କୌଶଳ।
ନଦୀ କୂଳରେ ଯେଉଁମାନେ ବସବାସ କରୁଛନ୍ତି ଆଗେ ତାଙ୍କର ଅଧିକାର ନା ଅନ୍ୟମାନଙ୍କର ଅଧିକାର? ଆମେ ନଈ କୂଳରେ ବସବାସ କରୁଛୁ, କିମ୍ଭୀର ଆମ ଲୋକଙ୍କୁ ଖାଉଛି, ଆମ ଚାଷବାସ ଉଜୁଡ଼ୁଛି, ବଢ଼ି ପାଣି ହେଲେ ଆମ ଘରଦ୍ୱାର ଭାସି ଯାଉଛି, ଆମ ଜୀବନ ଜୀବିକା ଅସ୍ତବ୍ୟସ୍ତ ହେଇଯାଉଛି। ତେଣୁ ଅଧିକାରଟା ଆମକୁ ନ ଦେଇକି ଆମ ପଡ଼ୋଶୀକି ଦେବେ, ଏଇଟା କେମିତି କ'ଣ ସମ୍ଭବ?
ଆମର ମୁଖ୍ୟ ଇସ୍ୟୁ ହେଉଛି ଆମ କୃଷିକୁ ସୁରକ୍ଷା ଦିଆଯାଉ। ଯଦି କୃଷିକୁ ସୁରକ୍ଷା ନ ଦିଆଯାଏ, ଏ ଅଞ୍ଚଳ ବା ଏ ନଦୀକୂଳିଆ ସଭ୍ୟତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଏ ଅଞ୍ଚଳ ମରୁଭୂମି ପାଲଟିଯିବ। ଏଠୁ ଲୋକ ବସତି ହରେଇ ଲୋକ ଯିବେ କେଉଁଠି ଦାଦନ ଖଟିବାକୁ, ଆନ୍ଧ୍ର କି ହରିୟାଣା, କେଉଁଠି ବାଙ୍ଗାଲୋର ଯିବେ।
ସେଦିନ ପୋଲିସ ଆସିଲେ, ନିଜେ କଥାବାର୍ତ୍ତା ହେଉଛନ୍ତି, ନଈରେ ତ ପାଣି ନାହିଁ, ଏମାନେ ନେବାକୁ କ'ଣ ଚାହୁଁଛନ୍ତି? ପରିବାର ଲୋକ ଯିଏ ବୋଇବେ ତ ତ ପାଣି ହେବ ନା, ଏମାନେ କ'ଣ ଚାହୁଁଛନ୍ତି ବାହାରକୁ ନେବାନି?
ଯେଉଁ ଜାଗାରୁ ଖରସ୍ରୋତାର ପାଣି ଉତ୍ତୋଳନ କରାଯିବ, ସର୍ଫେସ୍ ୱାଟର ଭାରିଗଦାରୁ, ସେଠୁ ଯେଉଁ ପଏଣ୍ଟରେ ପାଣି ବଣ୍ଟାଯିବ ତା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ 10ଟି ପଞ୍ଚାୟତ ଅଛି ସିଏ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଭିତରେ ନାହିଁ।
ଭାରିଗଦା
ଏହା ହିଁ ହେଉଛି ମଣିଷ ପାଖରେ ଥିବା ଦ୍ୱନ୍ଦ୍ୱ।
ଖରସ୍ରୋତା ବିବାଦର ଆରମ୍ଭରୁ ସବୁଠୁ ବେଶୀ ଚର୍ଚ୍ଚାରେ ଥିଲେ ସାମାଜିକ କର୍ମୀ ଶ୍ରୀକାନ୍ତ ନାୟକ। ଆମରଣ ଅନଶନ କରି ସେ ବେଶ୍ ଚର୍ଚ୍ଚିତ ହୋଇପଡ଼ିଛନ୍ତି, ଯାହା ଅନେକ ଆନ୍ଦୋଳନକାରୀଙ୍କ ମନରେ ଉତ୍ସାହ ଭରିଦେଇଛି। ଗୋଟିଏ ପଟେ କେନ୍ଦ୍ରାପଡ଼ାରେ ଅନେକ ବଡ଼ ନେତା ନୀରବ ଥିବାବେଳେ ଅପରପକ୍ଷରେ ଆନ୍ଦୋଳନ ସହ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି। ମହାନଦୀ ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ବିଜୟ ପୁଣି ଖରସ୍ରୋତା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗୋଟିଏ ପଟେ ବିରୋଧୀ ରାଜନୈତିକ ଦଳ, ସାମାଜିକ କର୍ମୀ, ବୁଦ୍ଧିଜୀବୀମାନେ ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରିବାର ଯୁକ୍ତି ବାଢ଼ୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କିନ୍ତୁ ଭିନ୍ନ ମତ ପୋଷଣ କରିଛନ୍ତି। ଆଇଆଇଟି ହାଇଦ୍ରାବାଦ ସର୍ଭେ ରିପୋର୍ଟ ଅନୁଯାୟୀ ଏହି ପ୍ରକଳ୍ପ ଦ୍ୱାରା ପରିବେଶ ପ୍ରଭାବିତ ହେବ ନାହିଁ ବୋଲି ସେ ସାକ୍ଷାତକାରରେ ଆମକୁ କହିଥିଲେ।
ହାର୍ଡଲି ଆପଣ ଲିନ୍ ସିଜନରେ 4% ଆପଣଙ୍କର ଡ୍ରୟାଲ ହେବ, ଯେଉଁଟା ରିଭରକୁ ଶୁଖେଇବା କିମ୍ବା ଡ୍ରାଏ କରିବା କିମ୍ବା ସାଲାଇନ୍ ଇନଗ୍ରେସର କୌଣସି ସମ୍ଭାବନା ନାହିଁ। ଯେଉଁଟା ଡିପିଆର୍ରେ ୱାଟର ଆଲୋକେସନ୍ କମିଟି ରିପୋର୍ଟ, ଆପଣଙ୍କର ଆଇଆଇଟି ହାଇଦ୍ରାବାଦର ଷ୍ଟଡି ଯେଉଁଟା ଆରଡବ୍ଲ୍ୟୁଏସ୍ଏସ୍ ଭେଟିଂ କରିଛି ଏବଂ ଓୟୁଏଟି ସାଇଣ୍ଟିଷ୍ଟଙ୍କ ରିପୋର୍ଟ ବେସିସ୍ ରହିଛି, ଯେଉଁଟା ସେମାନଙ୍କୁ କମ୍ୟୁନିକେଟ୍ କରାହେଇଛି। ତଥାପି ଯାହା ବି ଆଉ ଡାଉଟ୍ସ ତାଙ୍କର ଥିଲା ଯେ କମ୍ପାନୀକୁ ପାଣି ଯିବ, ଆମେ ତାକୁ ଖଣ୍ଡନ କଲୁ ଯେ ଏଇଟା ଡୋମେଷ୍ଟିକ୍ ୟୁଜ୍ ପାଇଁ ପିଓରଲି ଯାଉଛି।
ଯେଉଁଟା ଲିନ୍ ପିରିୟଡ଼, ଅର୍ଥାତ୍ ଯେଉଁଟା ସର୍ବାଧିକ କମ୍ ପାଣି ଯେଉଁ ସମୟରେ ନଈରେ ପ୍ରଭାବ ହୁଏ, ଯେଉଁଟାକି ଏପ୍ରିଲ ମେ ମାସ, ସେ ସମୟରେ ପାଖାପାଖି 2700 ମିଲିୟନ ଘନଫୁଟ ପାଣି ସେ ବାଟେ ଯିବ। ଏବଂ ଭଦ୍ରକ ପ୍ରକଳ୍ପ ଏବଂ ଆଳିକନିକା ପ୍ରକଳ୍ପ ଦୁଇଟାକୁ ମିଶାଇ ଦେଲେ ମାତ୍ର 186 ମିଲିୟନ ମେଟ୍ରିକ୍ ଟନ୍ ପାଣି ଯିବ, କ୍ୟୁବିକ୍ ମିଟର ପାଣି ଯିବ। ତ 2700ରୁ ଯଦି 186 କାଟୁଛନ୍ତି, ନଈରେ ଯେତିକି ପାଣି ଅଛି ପ୍ରଭାବକୁ ଆଦୌ ପ୍ରଭାବିତ କରିବ ନାହିଁ କି ଭିତରକନିକା ଅଭୟାରଣ୍ୟ କରିବ ନାହିଁ।
ରାଜନେତା, ପରିବେଶବିତ୍, ସାମାଜିକ କର୍ମୀ ଓ ପ୍ରଶାସକଙ୍କ ଠାରୁ ଶୁଣିବା ପରେ ଆମେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ କଥା ହୋଇଥିଲୁ। ଲୋକଙ୍କ ମନ କଥା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ରାଜକନିକାର ଭାରିଗଦା ପଞ୍ଚାୟତର ଅଚ୍ୟୁତପୁର ଗାଁରେ। ନଦୀକୂଳିଆ ଗାଁଟିଏ, ଭାବିଥିଲୁ ପାଖରେ ନଦୀ ଅଛି ମାନେ ଏଠାରେ ଜଳ ସମସ୍ୟା ନଥିବ। ଗାଁରେ ପହଞ୍ଚିବା ବେଳକୁ ନଳକୂଅ ପାଖରେ ମହିଳାମାନେ ଭିଡ଼ ଜମାଇଥିଲେ। ସେମାନଙ୍କୁ ପଚାରି ବୁଝିବା ପରେ ଜାଣିବାକୁ ପାଇଲୁ, ପାଖରେ ନଈ ଥିଲେ କ'ଣ ହେଲା, ତାହା କିନ୍ତୁ ସେମାନଙ୍କର ଶୋଷ ମେଣ୍ଟାଇ ପାରୁନି। ଗାଁ ନଳକୂଅ ଉପରେ ଗାଁ ଯାକ ଲୋକ ନିର୍ଭର କରୁଥିବାରୁ 2-3 ବର୍ଷରେ ତା ଖରାପ ହୋଇଯାଏ। ପାଣିର ଅବସ୍ଥା କ'ଣ ଜଣାଇବା ପାଇଁ ମହିଳାମାନେ ଆମକୁ ଗ୍ଲାସ୍ ପାଣି ଧରାଇଦେଲେ। ହେଲେ ପାଣି ଖାରିଆ ହୋଇଥିବାରୁ 2 ଢୋକ ପରେ ଆଉ ପିଇ ପାରିନଥିଲୁ। ଖରସ୍ରୋତାର ଏହି ଆନ୍ଦୋଳନରେ ମହିଳାମାନେ ବି ସାମିଲ ହୋଇଛନ୍ତି। ନେତାଜୀ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ହେଲେ ମହିଳାମାନେ କହିଥିଲେ, ରକ୍ତ ଦେବୁ ପଛେ ପାଣି ଦେବୁନି।
ଆପଣ ଏଇ ଯେଉଁ ଗୋଟିଏ ଟ୍ୟୁବୱେଲ୍ ପାଖରେ ଏତେ ଲୋକ ଅଛନ୍ତି, ଏଠାରେ କ'ଣ ପାଣି ପାଇଁ କିଛି ଅସୁବିଧା ଅଛି କିଛି?
ହଁ, ଅସୁବିଧା, ଟୋପେ ଟୋପେ ପାଣି ପଡ଼ୁଛି, ଫେର ଲୁଣି ପାଣି।
ଆପଣ ତ ଏଇଠି ପାଖରେ ନଈ ଅଛି।
ନଈ ପାଣି ଆଉ ଜୁଆର ହେଲେ ସେ ଲୁଣି ହେଇଯାଉଛି।
ନଈ ପାଣି ଥାଇକି ମଧ୍ୟ
ହଁ, ଟ୍ୟୁବୱେଲ୍ ପାଣି ଦେଖୁନାହାନ୍ତି, ସବୁ ଲୁଣି ପା।
ନଈରେ ତ ବିଲକୁଲ ପାଣି ନାହିଁ, ଆଉ ପୋଖରୀ ଗଡ଼ିଆରେ ତ ପାଣି ନାହିଁ, ଦଳ ସବୁ ଘେରିଗଲେ। ଆଉ ୟା ଦ୍ୱାରା ଆମେ ଖାଇମୁ କ'ଣ, ବଞ୍ଚିମୁ କେମିତି ଏ ପାଣିରେ? ଆଉ ଏଇ ଟ୍ୟୁବୱେଲ୍ ପାଣି, ଏ ଟ୍ୟୁବୱେଲ୍ ପାଣି ମାନେ ଲୁଣି ପଡ଼ୁଛି, କଷା ନାଗୁଛି, ତାକୁ ଆମେ ପିଇପାରୁ।
ବର୍ଷା ଦିନେ ବି ଲୁଣି ଲାଗୁଛି?
ସବୁବେଳେ, ଖରା ଦିନ ବର୍ଷା ଦିନ ସବୁ।
କେତେଟା ଟ୍ୟୁବୱେଲ୍ ଅଛି ଆପଣଙ୍କ ଗାଁରେ? ଏଠି କେତେ ଟ୍ୟୁବୱେଲ୍ ଅଛି? କେତେ ଟ୍ୟୁବୱେଲ୍ ଏଠି ଅଛି?
ଏଠି ମାତ୍ର 2ଟା ଟ୍ୟୁବୱେଲ୍ ଅଛି।
ସରକାର ଆମକୁ ସବୁ ସୁବିଧା କରୁଛି, ହେଲେ ଚାଉଳ ଦଉଛି, ଭାତ ଦଉଛି, ରୁଟି ଦଉଛି, ହେଲେ ପାଣି ପାଇଁ ଆମେ ବହୁତ ହଇରାଣ ହଉଛୁ। ପାଣି ପାଇଁ ଆମ ଜୀବନ ଯାଉଛି। ଭାତ ଯୋଉ ଭଳିଆ ଜରୁରୀ ଖାଇବାକୁ, ପାଣି ପିଇବାକୁ ସେଇଭଳିଆ ଜରୁରୀ, କିନ୍ତୁ ପାଣି ଆମର ସବୁ ଲୁଣା ପଡୁଛି। ଆଉ ନଦୀରେ ତ ପାଣି ନାହିଁ, ଚାଷ ପାଇଁ ବି ଆମେ ହଇରାଣ ହେଇଯାଉଛୁ। ଆଉ ପିଇମୁ କେମିତି, ବଞ୍ଚିମୁ କେମିତି? ଭାତ ସିନା ଦିଟା ଦଉଛନ୍ତି, ରୁଟି ଦଉଛନ୍ତି, ପାଣି ପାଇଁ ଆମେ କ'ଣ କରିମୁ?
ଏବେ ଯୋଉ ଆପଣଙ୍କ ପାଣିକୁ ନେଇକି ଚାନ୍ଦବାଲିରେ ଦେବେ ବୋଲି ସରକାର ଘୋଷଣା
କରିଛନ୍ତି, ଆଜ୍ଞା, ଆମେ ରକ୍ତ ଦମୁ, ପାଣି ଦମୁ ନା। କାରଣ ଆମ ଗାଁରେ ବହୁତ ହଇରାଣ ହଉଛୁ ଆମେ। ଏବେ ଭୂତଳରୁ ପାଣି ବାହାରୁ ନାହିଁ। ଆମେ ଯଦି ନଈରୁ ପାଣି ଦେଇଦମୁ, ଆମେ ବଞ୍ଚିମୁ କେମିତି? ଆମ ପିଲା ବଞ୍ଚିବେ କେମିତି? ଆମେ ସିନା ମରିଯିମୁ, ଆମ ପିଲା କ'ଣ କରିବେ? ଆଉ ଚାଷ ଆମର ତ ଏବେ ବି ହଇରାଣ, ଚାଷ ପାଇଁ ବିଲରେ ପାଣି ନାହିଁ, ଚାଷ ହେଇପାରୁନାହିଁ। ଆମେ ବଞ୍ଚିମୁ କେମିତି, ଚାଷ କରିମୁ କେମିତି? ନଈରୁ ପାଣି ଦେଇଦେଲେ ଆମେ ବଞ୍ଚିମୁ କେମିତି?
ପାଣି ବିବାଦକୁ ଅନୁଶୀଳନ କରିବା ବେଳେ ଆମେ ସ୍ଥାନୀୟ ଅଞ୍ଚଳର ଆନ୍ଦୋଳନକାରୀଙ୍କ ସହ କଥା ହୋଇଥିଲୁ। ଖରସ୍ରୋତାର ସୁଅ କମି ଆସୁଥିବା ବେଳେ ପ୍ରତିଦିନ ଲକ୍ଷ ଲକ୍ଷ ଲିଟର ପାଣି ଗଲେ ଚାଷ ଓ ପରିବେଶ ପ୍ରଭାବିତ ହେବ ବୋଲି ସେମାନେ ଯୁକ୍ତି ବାଢ଼ିଥିଲେ। ଭାରିଗଦାରେ ପ୍ରକଳ୍ପ କାର୍ଯ୍ୟ କିଭଳି ଆଗେଇ ଚାଲିଛି ତାହା ଆମେ ଦେଖିବାକୁ ପାଇଥିଲୁ। ଶ୍ରମିକଙ୍କ କ୍ୟାମ୍ପ ଓ ଡ୍ରୋଜର ଓ ଜେସିବିର କୋଳାହଳରେ ପ୍ରକଳ୍ପ ସ୍ଥଳଟି ଚଳଚଞ୍ଚଳ ହୋଇପଡ଼ିଥିଲା। ଗୋଟିଏ ପଟେ ବିରୋଧ ଜାରି ରହିଥିବା ବେଳେ ଅନ୍ୟପଟେ ପ୍ରକଳ୍ପ କାର୍ଯ୍ୟ କିନ୍ତୁ ଜୋର ଧରିଥିଲା। ବର୍ଷାଦିନ ହୋଇଥିବାରୁ ଖରସ୍ରୋତା ନଦୀରେ ପାଣି ଭରି ହୋଇଯାଇଥିଲା। ଡଙ୍ଗାରେ ବସି ନଦୀ ଭିତରେ ବୁଲି ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆମର ଆଗ୍ରହ ଜନ୍ମିଥିଲା। ଏଥିରେ ଆମକୁ ସହଯୋଗ କରିଥିଲେ ଆମର କନକ ନ୍ୟୁଜ୍ର ସ୍ଥାନୀୟ ପ୍ରତିନିଧି। ଡଙ୍ଗାରେ ବୁଲିବା ବେଳେ ଆମେ ତାଙ୍କ ସହ ପ୍ରକଳ୍ପର ସ୍ଥିତି ଓ ଜନତାଙ୍କ ବିରୋଧ ସମ୍ପର୍କରେ ଆଲୋଚନା କରିଥିଲୁ। ସେଠାରେ କିଛି ଚାଷୀଙ୍କୁ ମଧ୍ୟ ଭେଟିଥିଲୁ। ଆମେ ପୁରୁଷ ପୁରୁଷ ଧରି ସହି ଆସିଛୁ ଖରସ୍ରୋତାର ତାଉ। କେବେ ଖରସ୍ରୋତା ନଦୀବନ୍ଧ ଡେଇଁ ଆମ ଗାଁ ଦାଣ୍ଡକୁ ଚାଲି ଆସିଛି ତ କେବେ ଫସଲ ଉଜାଡ଼ି ଦେଇଛି। ସବୁ ଯଦି ଆମେ ସହିଛୁ, ଭାଗ ଛାଡ଼ିବୁ କେମିତି?
ପ୍ରବୀଣ, ଏଠାରେ ଆପଣ ଅନେକ ଦିନ ଧରି ଜନଜୀବନ ସହିତ ଜଡ଼ିତ। ଆପଣ ଦେଖୁଛନ୍ତି ଯେଭଳି ଭାବରେ ଲୋକଙ୍କ ଭିତରେ ଆକ୍ରୋଶ ରହିଛି, ଗିରଫଦାରୀ ଚାଲିଛି ଏବଂ ଅନେକ ଘରେ ଚୁଲି ଜଳୁନି। ଏଇ ଯେଉଁ ଆକ୍ରୋଶ, କିନ୍ତୁ ଚାନ୍ଦବାଲିକୁ ନେଇକରି ଯେଉଁ ଆକ୍ରୋଶ, ସେ ଆକ୍ରୋଶ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ 2019 ମସିହାରେ ଗୋଟିଏ ସଂଗଠନ ଗଠନ କରାଗଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ନାଁରେ, ଯେତେବେଳେ ସ୍ଥାନୀୟ ଖରସ୍ରୋତା ନଦୀରୁ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିବା ପାଇଁ ସରକାର ଯୋଜନା କଲେ ଏବଂ ଭଦ୍ରକକୁ ପାଣି ଦେବେ, ସେତେବେଳେ ଇଏ ଯେଉଁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଗଠନ କରାଗଲା, ଏମାନଙ୍କର ମୂଳ ଦାବି ରହିଲା ଯେହେତୁ ଖରସ୍ରୋତା ନଦୀରୁ ପାଣି ଗଲେ ଲୁଣା ପାଣି ମାଡ଼ି ଆସିବ, ନଦୀ ଶୁଖିଯିବ, ଭୂତଳ ଜଳ କମିବ ଏବଂ ଚାଷ ଉଜୁଡ଼ିବ, ଜୀବନ ଜୀବିକା ଉଜୁଡ଼ିବ। ଏହାକୁ ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଲେ ଏବଂ ଏମାନଙ୍କର ମୁଖ୍ୟ ଦାବି ରହିଲା ଯେ କି ଏଠି ଗୋଟେ ବ୍ୟାରେଜ୍ କରାଯାଉ, ତାପରେ ପାଣି ନିଆଯାଉ। ସରକାର ମଧ୍ୟ 2-3 ଥର ଆଲୋଚନା ପାଇଁ ଡାକିଲେ, କିନ୍ତୁ ଆଲୋଚନା ବିଫଳ ହେଲା। ସଂଗ୍ରାମ ସମିତି ଯେଉଁ ଗତ 12 ତାରିଖ ଦିନ ମଧ୍ୟ ଆନ୍ଦୋଳନ କରି ପ୍ରକଳ୍ପ ଭଙ୍ଗାରୁଜା ମଧ୍ୟ କଲେ ଏବଂ କିଛି ଲୋକ ଆରେଷ୍ଟ ହେଲେ, ଯେଉଁ 24 ଜଣ ଆରେଷ୍ଟ ହେଲେ। ଆରେଷ୍ଟ ହେଲା ପରେ ମଧ୍ୟ ଅଗଷ୍ଟ 15 ତାରିଖ ଠାରୁ ସଂଗ୍ରାମ ସମିତି ଧାରଣାରେ ବସିଛନ୍ତି। ସେମାନଙ୍କର ଗୋଟାଏ ଲକ୍ଷ୍ୟ ରହିଛି ଚାନ୍ଦବାଲିକୁ ପାଣି ଯାଉ, ସେମାନେ ବିରୋଧ କରୁନାହାନ୍ତି, ପିଇବା ପାଣି ଉପରେ ସେମାନେ ରାଜନୀତି କରୁନାହାନ୍ତି ବୋଲି ଯାହା ସେମାନଙ୍କର ବୟାନବାଜି ରହିଛି। କିନ୍ତୁ ସେମାନଙ୍କର କହିବା କଥା ହେଉଛି ଯେ କି ପ୍ରଥମେ ବ୍ୟାରେଜ୍ କରାଯାଉ, ସେମାନଙ୍କର ଦୁଃଖ ଶୁଣାଯାଉ, ସେମାନଙ୍କର ଯେଉଁ ରହିଛି ଜୀବନ ଜୀବିକା ଉଜୁଡ଼ି ଯିବ, ପରପିଢ଼ି ଯେଉଁମାନେ ଚାଷବାସ କରି ନିଜ ଜୀବନ ଜୀବିକା ପ୍ରତିପୋଷଣ କରୁଛନ୍ତି ସେମାନଙ୍କର ଜୀବନ ଚାଲିଯିବ। ଏଠି ସରକାର ଆସନ୍ତୁ, ଉଚ୍ଚସ୍ତରୀୟ ବୈଠକ ବସୁ, ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ହେଇ ସ୍ଥାନୀୟ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ବୁଝାଯାଉ ଯେ କି ପାଣି ଗଲେ କିଛି ଅସୁବିଧା ନାହିଁ ଏବଂ ପାଣି ମଧ୍ୟ ନିଆଯାଉ ଏବଂ ରାଜନୈତିକ ଇଚ୍ଛାଶକ୍ତି ଅଭାବ ରହୁଛି ଏଠି।
ନଦୀ ମରିଗଲେ ଏଠି ସବୁ ସରିଯିବ, ଧନ ଜନ ଗୋପ ଲକ୍ଷ୍ମୀ ସବୁ ତୁଟିଯିବ, ଲବଣାକ୍ତ ହେବ ସବୁ ପାଣି ପବନ, ଜୈବ ବିବିଧତା ହଜିଯିବଟି ଜାଣ, ଗଡ଼ଗଡ଼ି ପଠାକୁ ଚାହାରେ ମନ, ଥରେ ଚାହାରେ ମନ, ବିକ୍ଷୋଭକାରୀଙ୍କ ଶୁଖିଲା ବଦନ।
ରାଜକନିକାରେ ପ୍ରକଳ୍ପର ସ୍ଥିତି ଓ ବିରୋଧକୁ ଅନୁଶୀଳନ କରିବା ପରେ ଆମେ ଚାନ୍ଦବାଲିର ସ୍ଥିତି ପରଖିବା ପାଇଁ ଚାନ୍ଦବାଲି ଅଭିମୁଖେ ଯାଇଥିଲୁ। ରାଜକନିକା ଓ ଚାନ୍ଦବାଲି ଭିତରେ ବାଡ଼ ହୋଇ ଠିଆ ହୋଇଥିଲା ବ୍ରାହ୍ମଣୀ। ସତେ ଯେମିତି ବ୍ରାହ୍ମଣୀ ଦେଖାଇ ଦେଉଥିଲା ରାଜକନିକା ଓ ଚାନ୍ଦବାଲିର ସୀମାରେଖା। ଏହି ନଦୀ କୂଳରେ ବଢ଼ିଛି ଚାନ୍ଦବାଲି ସହର। ବାଟସାରା ରାସ୍ତା କଡ଼େ କଡ଼େ ଛୋଟ ବଡ଼ ପାଇପ୍ ପଡ଼ି ରହିଥିଲା। ଚାନ୍ଦବାଲିର ଶୋଷ ମେଣ୍ଟାଇବା ପାଇଁ ସତେ ଯେମିତି ପାଇପ୍ ଗୁଡ଼ିକ ଅପେକ୍ଷା କରି ରହିଥିବା ମନେ ହେଉଥିଲା। ବେଶ କିଛି ବାଟ ଯିବା ପରେ ଆମେ ପହଞ୍ଚିଥିଲୁ ନୟାହାଟରେ। ନୟାହାଟରେ ରହିଥିଲା ପ୍ରକଳ୍ପର ଆତ୍ମା। 7 ଏକର ପରିମିତ ଅଞ୍ଚଳରେ ଚାଲିଥିବା ଏହି ପ୍ରକଳ୍ପ କାର୍ଯ୍ୟ ଏବେ ଶେଷ ସ୍ପର୍ଶକୁ ଅପେକ୍ଷା କରି ରହିଛି। ଚାନ୍ଦବାଲିରେ ଆମର ଦେଖା ହୋଇଥିଲେ ସ୍ଥାନୀୟ କନକ ନ୍ୟୁଜ୍ ପ୍ରତିନିଧି। ଚାନ୍ଦବାଲିରେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଯେଉଁଭଳିଆ ଭାବରେ ଚାନ୍ଦବାଲିର ଆମେ ଯେହେତୁ ପୂର୍ବରୁ ନ୍ୟୁଜ୍ କରିଥିଲୁ, ପ୍ରତ୍ୟେକ ବର୍ଷ 100ରୁ 200 ଟ୍ୟୁବୱେଲ୍, ଯେଉଁଟାକି ହ୍ୟାଣ୍ଡ ଟ୍ୟୁବୱେଲ୍ ଗୁଡ଼ା, ସେଗୁଡ଼ା ସବୁ ନଷ୍ଟ ହୋଇଯାଏ। କାରଣ ୟାର ଗୋଟେ ରହିଛି, ଗୋଟେ ପାଇପ୍ ତଳେ ଯେତେବେଳେ ପାଣି ଆସେ, ଗୋଟେ ବର୍ଷ ନଷ୍ଟ ହୋଇଯାଏ। ଗଭର୍ଣ୍ଣମେଣ୍ଟ ସୂଚନା
କାରଣ କ'ଣ? ପାଣି ମିଳେନି ବା ପାଣି
କିଛି ଦିନ ପରେ ସେଇଟା ଲୁଣି ଆସିଯାଏ ଏବଂ ତାର ପଙ୍କୁଆ ପାଣି ଆସେ, ଯେଉଁଟାକି ରହିଛି 800 ଫୁଟ ତଳକୁ ମଧ୍ୟ ଠିକ୍ ଭାବରେ ପାଣି ଆସେ ନାହିଁ। ଯେଉଁଟାକି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟର ଯେଉଁ ଟ୍ୟୁବୱେଲ୍ ବସିଛି, ସେଇଟାକି ବର୍ଷେ 2 ବର୍ଷ ଭିତରେ ସେଇଟା ଲୁଣିଆ ପଡ଼ିଯାଏ। ଯେତିକି ସ୍କୁଲ ଅଛି ପ୍ରାୟ ରହିଯାଏ। ଆମର ଏପଟେ ଯେତିକି ଧାମରା ପଟରୁ ମଧ୍ୟ ସେଇଆ। ତାପରେ କ'ଣ ହେଉଛି, ଯେଉଁଟାକି 800ରୁ 1600 ଫୁଟ ଯେଉଁଟା ରହିଛି, 1400 1500 ଫୁଟରୁ ବି ମଧ୍ୟ ଭଲ ପାଣି ଆସେ। ସେଗୁଡ଼ା ପ୍ରୋଜେକ୍ଟ ମଧ୍ୟ ବହୁତ ଲୁଣି, ବହୁତ ଜାଗାରେ ଲୁଣି ପଡ଼ିଯାଏ, ପଙ୍କୁଆ ପଡ଼ିଯାଏ।
ଚାନ୍ଦବାଲିରେ ଆମେ ସେଭଳି ଆନ୍ଦୋଳନ ଦେଖୁନୁ ବା ଏଇ ଯେଉଁ ପ୍ରକଳ୍ପକୁ ସମର୍ଥନ କରି ସେମାନେ ଆଗକୁ ଆସୁନଥିବା ଦେଖିବାକୁ।
ଦେଖନ୍ତୁ, ଚାନ୍ଦବାଲି ଆଉ ରାଜକନିକା ନିଶ୍ଚିନ୍ତ ଆମେ କହିବା ଗୋଟେ ବାପାର ଦୁଇଟି ପୁଅ ଭଳି। ନିଶ୍ଚିନ୍ତ ନିଜ ଦୁଇ ଜଣଙ୍କର ସମ୍ପର୍କ ଅତି ନିବିଡ଼। ପ୍ରତିବର୍ଷ ବୈତରଣୀ ମହୋତ୍ସବ କରନ୍ତି। ଆମ ଏପଟରୁ ଗେଷ୍ଟ ସେପଟକୁ ଯାଆନ୍ତି, ସେପଟର ଗେଷ୍ଟ ଏପଟକୁ ଯାଆନ୍ତି। ଗୋଟେ ବର୍ଷ ଆମେ କଲେ ଗୋଟେ ବର୍ଷ ସିଏ ପାଳନ କରନ୍ତି। ଚାନ୍ଦବାଲି ଯେତେବେଳେ ବ୍ରିଜ୍ ହେଲା, ତାକୁ ସମ୍ପର୍କର ସେତୁ କଲେ, ଯେଉଁଟା ବୈତରଣୀ ବ୍ରିଜ୍ ଉପରେ ନଥିଲା। ଚାନ୍ଦବାଲିର ଅଧିବାସୀ, ରାଜକନିକାର ଅଧିବାସୀ ଦୈନିକ ଚାନ୍ଦବାଲିକି ଆସନ୍ତି, ହାଟ ସଉଦା ବଜାର ସଉଦା କରିବା ପାଇଁ ଆସନ୍ତି। ଯେହେତୁ ଚାନ୍ଦବାଲି ଅଞ୍ଚଳ ଭଳିଆ ଓ ଏଇ ପାଖ ଆଖରେ ଏତେ ବଡ଼ ବଜାର ନଥିଲା।
ସମାଧାନ ରାସ୍ତା ସ୍ଥାନୀୟ ଅଧିବାସୀ କ'ଣ ଦେଖୁଛନ୍ତି? ଚାନ୍ଦବାଲିବାସୀଙ୍କର ମନୋଭାବ କ'ଣ ଏଇ ଯେଉଁ ବିରୋଧକୁ ନେଇକରି?
ଦେଖନ୍ତୁ, ଚାନ୍ଦବାଲିବାସୀ ତ ନିଶ୍ଚିନ୍ତ ଅନେଇକି ବସିଛନ୍ତି। ନିଶ୍ଚିନ୍ତ ରାଜକନିକା ବାସୀମାନେ ସେମାନେ ଠିକ୍ ବୁଝିପାରିବେ, କିନ୍ତୁ ସେମାନେ ବହୁତ ସୁନ୍ଦର ଲୋକ, ସେମାନଙ୍କ ମଧ୍ୟରେ ସେମିତି କିଛି ନାହିଁ। ଯେହେତୁ ଆମର ଚାନ୍ଦବାଲି ସହିତ ରାଜକନିକାର ବହୁତ ସମୟରେ ସମ୍ପର୍କ ହୁଏ, ଯେଉଁଟାକି ଉତ୍ସବ କରନ୍ତି, ମିଳିଥାନ୍ତି। ମୁଁ ଭାବୁଛି କିଛି ଗୋଟେ ମିସଗାଇଡ଼ ହେଇଛି, ଯେଉଁଟାକି ଲୋକମାନଙ୍କ ମଧ୍ୟରେ ଡାଉଟ୍ କ୍ଲିଅର ହେଇନି। ଯଦି ମୁଁ ଭାବୁଛି ଦୁଇ ଜଣଙ୍କୁ ଉଭୟ ପଟର ମିଳିତ ମଞ୍ଚ କରିକି ସେମାନଙ୍କର ସମସ୍ୟା ଡାଉଟ୍ କ୍ଲିଅର କରାନ୍ତା। ମୁଁ ବି ତାଙ୍କ ସହିତ କଥା ହୋଇଥିଲି, ସେମାନେ କହୁଛନ୍ତି ଯେ ବ୍ୟାରେଜ୍ କରିବା ପାଇଁ। ସେମାନଙ୍କ ଯୁକ୍ତି ଠିକ୍ ହୋଇଥାଇପାରେ, କାରଣ ଯଦି ବ୍ୟାରେଜ୍ କରାଯାଏ, ପାଣି ମଧ୍ୟ ୱେଷ୍ଟେଜ୍ ଯେଉଁଟା ହେଇଯାଉଛି, ସମୁଦ୍ରକୁ ବୋହିଯାଉଛି, ସେ ପାଣି ମଧ୍ୟ କିଛି ଅଟକି ପାରନ୍ତା ଏବଂ ସେଇଠୁ ମଧ୍ୟ ପାଣି ଆସିପାରନ୍ତା।
ଏହି ପ୍ରକଳ୍ପକୁ ଜଳ କେଉଁଠୁ ଆସିବ? ଖରସ୍ରୋତାରୁ ଆସିବ ନା ବିକଳ୍ପ କୌଣସି ବ୍ୟବସ୍ଥା କରାଯିବ, ତାହା ଉପରେ ସେଇ ପ୍ରଶ୍ନବାଚୀ ବର୍ତ୍ତମାନ ସୁଦ୍ଧା ଲାଗି ରହିଛି, ଯାହାକି ସମାଧାନର ଆବଶ୍ୟକତା କରୁଛି।
ଚାନ୍ଦବାଲିର ନଦୀକୂଳିଆ ଲୋକଙ୍କ ମନର କଥା ଜାଣିବା ପାଇଁ ଆମ ଗାଡ଼ି ମୁହାଁଇଥିଲା ବେନ୍ତାଳପୁର ଗାଁ ଅଭିମୁଖେ। ବେନ୍ତାଳପୁରରେ ପହଞ୍ଚିବା ପରେ ଶୋଷ ମେଣ୍ଟାଇବା ପାଇଁ ଆମେ ଟ୍ୟୁବୱେଲରୁ ପାଣି ପିଇଥିଲୁ। ଏଠାରୁ ଖାର ପାଣି ବାହାରୁଛି। ଯେଉଁଠି ଟିକେ ମଧୁର ପାଣି ଅଛି, ସେଠାରେ ଲାଇନ୍ ଲଗାଇଥିଲେ ଗରା ଓ ବାଲ୍ଟି। ନଳକୂଅ ନିକଟରେ ଗରା ବାଲ୍ଟିର ଭିଡ଼ ହିଁ ପାଣି ପାଇଁ ଲୋକେ କିଭଳି ହନ୍ତସନ୍ତ ହେଉଛନ୍ତି ତାହା ବୟାନ କରୁଥିଲା। ଧଳା ଦେଖାଯାଉଥିବା ପାଣି କିଛି ସମୟ ପରେ କିଭଳି ହଳଦିଆ ପଡ଼ିଯାଉଛି ତାହାକୁ ଦେଖାଇଥିଲେ ସ୍ଥାନୀୟ ମହିଳା। ରାଜକନିକାର ବିରୋଧକୁ ବିରୋଧ କରିଥିଲେ ସ୍ଥାନୀୟ ଅଧିବାସୀ। ପବନ ଓ ପାଣି ଉପରେ ସମସ୍ତଙ୍କର ଅଧିକାର ରହିଛି, ସେଥିରୁ ସେମାନଙ୍କୁ ବଞ୍ଚିତ କରାଯାଇ ପାରିବନି ବୋଲି ରୋକଠୋକ ଶୁଣାଇ ଦେଇଥିଲେ।
ଏକାଠି ହେଇକରି ବିରୋଧ କରୁଛନ୍ତି, ତାଙ୍କର ସେଠି ଅନ୍ୟ ରାଜନୈତିକ ଦଳ, ପଲିଟିକାଲ ପାର୍ଟି ମାନେ ନେତାମାନେ ଆସି ଭାଷଣ ଦେଉଛନ୍ତି।
ଆଜ୍ଞା ଶୁଣନ୍ତୁ, ପାଣି ପବନ ଉପରେ ରାଜନୀତି ବାଲାଙ୍କର କ'ଣ ଅଧିକାର ଅଛି ନା ବ୍ୟକ୍ତିଗତ ଲୋକଙ୍କର କ'ଣ ଅଧିକାର ଅଛି? ପାଣି ପବନ ଉପରେ କାହାରି ଅଧିକାର ନାହିଁ। ତେଣୁ ନିହାତି ଆମକୁ ମେଗା ପ୍ରକଳ୍ପ ପାଣି ନିହାତି ଆମକୁ ଦରକାର।
କିନ୍ତୁ ଏଇ ପାଣି ଆପଣ ନେଉଛନ୍ତି?
ଏଥିରେ 100 ଘର ପାଣି ଖାଉଛନ୍ତି।
ଏଇ ଗୋଟେ ଟ୍ୟୁବୱେଲ୍?
ହଁ, ଯୋଡ଼ିଏ ପାଣି ନେବୁ ମିନିମମ୍ 10 ଜଣଙ୍କ ପରେ।
10 ଜଣଙ୍କ ପରେ।
10 ଜଣଙ୍କ ପରେ ଜଣଙ୍କର ପଡ଼ିବ ପାଳି। ରାତି 4ଟାରୁ ଉଠି ଲାଇନ୍ ଦେଇକି ଆମେ ଛୁଆ ପିଲା ଛାଡ଼ିକି ଆସି ଯୋଉ ଝମିଲା ହଉଛି, ମାନେ କହିବାର କଥା ହେଲା।
ପାଇପ୍ ଭରି ଦେଇ ଗଲେ ପାଣି ଆସିବ।
ପାଇପ୍ କୋଉଠି ସବୁ ପଡ଼ିଛି?
ପାଇପ୍ ପଡ଼ିଛି।
ପାଇପ୍ ପଡ଼ିଥାଉ, ସେ ପାଇପ୍ ତ ପଡ଼ିଥିବ, ସେଇ 5 ବର୍ଷ ପଳେଇବ।
ସେ ବର୍ତ୍ତମାନ ରାଜକନିକା ଲୋକ କହୁଛନ୍ତି ଯେ ଆମର ନଈ ପାଣି ଶୁଖିଯିବ ଯଦି ପାଣି ଆପଣ
ନଈ ପାଣି ଶୁଖିଯିବ, ଆମେ କ'ଣ ମରିବୁ ପାଣି ପାଇଁ? ଆଉ ଏଇଆକୁ ତ ପିଇନା ମୁଁ ବେମାର ହବ। ଗଭର୍ଣ୍ଣମେଣ୍ଟ କ'ଣ ସାହାଯ୍ୟ କରୁଛି? ପାଣି ତ ମେନ୍ କଥା ହେଲା ନାହିଁ। ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ କ'ଣ? ପାଣି ତ ମୋର ତ ପାଣି ନାହିଁ, ପାଣି ହେଲେ ସିନା କ'ଣଟା କରିବୁ।
ପ୍ରକଳ୍ପକୁ ନେଇ ତାତି ବଢୁଥିବା ବେଳେ ସନ୍ଧ୍ୟାରେ ଆମେ ଭେଟିଥିଲୁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ। ରାଜନୈତିକ ଉଦ୍ଦେଶ୍ୟ ରଖି ପ୍ରକଳ୍ପକୁ ବିରୋଧ କରାଯାଉଛି ବୋଲି ସେ ସ୍ପଷ୍ଟ କହିଥିଲେ। ବ୍ୟାରେଜ ହେଲେ ବହୁ ଅଞ୍ଚଳର ଲୋକ କ୍ଷତିଗ୍ରସ୍ତ ହେବେ, ପ୍ରକଳ୍ପ ମଧ୍ୟ ବିଳମ୍ବିତ ହେବ ବୋଲି ସେ ଯୁକ୍ତି ବାଢ଼ିଥିଲେ।
ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଆକୁ ଉପରେ ଅନୁଧ୍ୟାନ କଲା ପରେ ଏ କେସ୍ ସେଠି ଚାଲିଥିଲା, ଆକୁ ରିଜେକ୍ଟ କରିଛି ଏବଂ ସମ୍ପୂର୍ଣ୍ଣ ରୂପେ କହିଛି ଯେ ଭିତରକନିକା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏବଂ ଆପଣମାନେ ଜାଣିବା ପାଇଁ ମୁଁ ଖାଲି କହିବି ଯେ ଭିତରକନିକା କେବଳ ଖରସ୍ରୋତା ନୁହଁ, ବ୍ରାହ୍ମଣୀ, ବୈତରଣୀ, ଅନ୍ୟାନ୍ୟ ବହୁ ବଡ଼ ବଡ଼ ନଦୀ ସହିତ କନେକ୍ଟେଡ଼ ଅଛି। ଆମେ ଯେଉଁ ପାଣି ନେଉଛୁ ଖରସ୍ରୋତାରୁ ଚାନ୍ଦବାଲି ଆଣିବ, ସେଇଟା ତାକୁ ଏବଂ ଆଳି ରାଜକନିକାର ଯେଉଁ ପାଣି ସେମାନେ ମଧ୍ୟ ନେବେ, ତାକୁ ମିଶାଇଲେ ଏଇଟା 4 ପଏଣ୍ଟ ସମଥିଙ୍ଗ ଆସୁଛି। ମାନେ 100 ଭାଗରୁ ଆମେ 5 ଭାଗ ଜଳ ମଧ୍ୟ ନେଉନାହୁଁ, ଆହୁରି 95 ଭାଗ ଜଳ ସେଠି ଯାଉଛି ଏବଂ ଲୁଣି ହେଇଯାଉଛି, ନଷ୍ଟ ହେଇଯାଉଛି ସେ ପାଣି।
ପାଣି ପାଇଁ ଚାଲିଛି ଲଢ଼େଇ। ଦେଶ ଦେଶ ଭିତରେ, ରାଜ୍ୟ ରାଜ୍ୟ ଭିତରେ ଓ ଅଞ୍ଚଳ ଅଞ୍ଚଳ ଭିତରେ ଚାଲିଥିବା ଏହି ପାଣି ଲଢ଼େଇ ଆମକୁ ଅନେକ ଶିକ୍ଷା ଦେଇଛି। ପ୍ରକୃତି ଦତ୍ତ ଜଳ ଉପରେ ଆମର ଯେମିତି ଅଧିକାର ରହିଛି, ଠିକ୍ ସେମିତି ଏହାର ସଂରକ୍ଷଣ ଓ ଉଚିତ ବ୍ୟବହାର ହେଉଛି ଆମର କର୍ତ୍ତବ୍ୟ। ଅଧିକାର ଓ କର୍ତ୍ତବ୍ୟର ସମନ୍ୱୟରେ ହିଁ ଆମେ ପରିବେଶକୁ ସୁରକ୍ଷିତ ରଖିପାରିବା। ପାଣିକୁ ନେଇ ଆମର ସଂକଳ୍ପ ପାଣିର ଗାର ନ ପାଲଟୁ, ଏହା ହିଁ ଆଶା ରଖୁଛୁ।